ପିଲାମାନେ, ତୁମର ବିଜ୍ଞାନ LRP ଯେଉଁ ବହି ରହିଛି, ତାର ଆଜିକାର ପ୍ରସଙ୍ଗଟି ରହିଛି ସମସ୍ତେ ଏକାପରି ନୁହନ୍ତି। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଦିଆଯାଇଥିବା କୁହୁକ ବୃତ୍ତ ମଧ୍ୟରୁ ବିଭିନ୍ନ ପଶୁପକ୍ଷୀମାନଙ୍କର ନାମ ଖୋଜି ବାହାର କର। ପରିବେଶ ସହ ଖାପ ଖୁଆଇ ଚଳିବାରେ ପ୍ରତ୍ୟେକଙ୍କର ଗୋଟିଏ ଲେଖାଏଁ ବିଶେଷ ଗୁଣ ଲେଖ। ତ ଏଇ ଯେଉଁ ଆମର କୁହୁକ ବୃତ୍ତ ଦିଆହେଇଛି, ଆମର ମା ଲେଖା ହେଇଛି, ଆମେ ଏଇଠୁ 6 ନେବା। ମାଛ ହେଲା, ସେମିତି ଠେକୁଆ ହେଲା, ବାଘ, ଓଟ, ଶାଗୁଣା, ଏଇଭଳି ଆମେ କେତେକ ପଶୁପକ୍ଷୀର ନାଁ ଖୋଜି ଲେଖିବା ଏବଂ ଏମାନଙ୍କର କି ବିଶେଷ ଗୁଣ ରହିଛି ତାକୁ ମଧ୍ୟ ଲେଖିବା। ତ ଦେଖ, ପ୍ରାଣୀଙ୍କ ନାଁ ହେଲା ମାଛ, ବାଘ, ଓଟ, ମାଙ୍କଡ଼, ଠେକୁଆ। ତ ଆମର ଏହାର ବିଶେଷ ଗୁଣ, ମାଛର କି ବିଶେଷ ଗୁଣ ରହିଛି? ଏହାର ଗାଲିସି ରହିଛି, ଯାହା ସାହାଯ୍ୟରେ ସେ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ କାର୍ଯ୍ୟ କରିଥାଏ। ତାପରେ ତାର ଡେଣା ରହିଛି, ଯାହା ତାକୁ ପାଣିରେ ପହଁରିବାରେ ସାହାଯ୍ୟ କରେ ଏବଂ ତାର ଲାଞ୍ଜ ରହିଛି, ଯାହା ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ତୁମେ ଯେକୌଣସି ମଧ୍ୟରୁ ଗୋଟିଏ ଲେଖିପାରିବ। ସେଇଭଳି ବାଘର କ'ଣ ବିଶେଷ ରହିଛି? ତାର ନଖ ବଡ଼ ବଡ଼ ଏବଂ ପଞ୍ଜା ଥାଏ, ଯାହାଦ୍ୱାରା ସେ ସହଜରେ ଶିକାର କରିପାରେ। ଓଟର କୁଜ ରହିଛି, ଯାହା ତାକୁ ଖାଦ୍ୟାଭ୍ୟାସ ସମୟରେ ସହାୟତା କରିଥାଏ। ତାର ଲମ୍ବା ଗୋଡ଼ ଥାଏ ଏବଂ ଗୋଟାଳିଆ ଖୁରା ଥାଏ। ମାଙ୍କଡ଼ର ଆଙ୍ଗୁଳି ଯେଉଁ ସବୁ ଲାଗିକରି ଥାଏ, ତାକୁ ଡେଇଁବାରେ ସାହାଯ୍ୟ କରେ। ଠେକୁଆର ଲମ୍ବା କାନ ଥାଏ, ଯାହା ତାକୁ ବହୁ ଦୂରରୁ ଶବ୍ଦ ଶୁଣିବାରେ ସାହାଯ୍ୟ କରିଥାଏ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ସେଥିରେ ରହିଛି, ଓଟ ଚାଳକକୁ ପାଉଣା ଦେଇ ତୁମେ କେବେ ଓଟ ପିଠିରେ ବସିଛ କି? ଯଦି ବସିଛ, ତାର କୁଜକୁ ଛୁଇଁଛ କି? ଯଦି ହଁ, ତୁମର ଅନୁଭୂତିରୁ ଦୁଇଟି ବାକ୍ୟ ତଳେ ଲେଖ। ଯେଉଁ ପିଲାମାନେ ପଇସା ଦେଇକି ଓଟ ପିଠିରେ ବସିଛ ବା ତାର କୁଜକୁ ଛୁଇଁଛ, ସେଇ ପିଲାମାନେ ତୁମର ଅନୁଭୂତିରୁ ଏଠି ଲେଖିବ। ତାପରେ ଦେଖ ରହିଛି, ଓଟର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ଏହା ମରୁ ଅଞ୍ଚଳରେ ମଧ୍ୟ ସହଜରେ ନିଜର ଖାଦ୍ୟାଭାବକୁ ପୂରଣ କରିପାରେ। ଓଟ ପିଠିରେ ଥିବା କୁଜ ତାକୁ ଖାଦ୍ୟାଭ୍ୟାସ ସମୟରେ ସହାୟତା କରେ। ତାପରେ ଓଟର ଗୋଟାଳିଆ ପାଦ ତାକୁ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ, ଯାହାଫଳରେ ଯଦି ଗୋଟିଏ ସ୍ଥାନର ଖାଦ୍ୟ ସରିଯାଏ, ସେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ସ୍ଥାନକୁ ଯେ ସହଜରେ ଯାଇପାରେ। ନେକ୍ସଟ ଯିବା ଆମେ 3 ନମ୍ବର ଶିକ୍ଷଣ କାର୍ଯ୍ୟକୁ। 3 ନମ୍ବର ଶିକ୍ଷଣ କାର୍ଯ୍ୟରେ ରହିଛି, ନିମ୍ନରେ କେତେ ଗୁଡ଼ିଏ ପ୍ରାଣୀଙ୍କର ନାମ ଦିଆଯାଇଛି। ଏଥିମଧ୍ୟରୁ କେଉଁ ସବୁ ପ୍ରାଣୀଙ୍କୁ କିପରି ଭାବେ ମନୁଷ୍ୟ ରୋଜଗାରର ଏକ ମାଧ୍ୟମ ରୂପେ ବ୍ୟବହାର କରିଥାଏ, ତାହା ଲେଖ। କୁକୁର, ହାତୀ, ମାଛ, ମାଙ୍କଡ଼, ଓଟ, ମହୁମାଛି। ତ ଏଇ ଯେଉଁ ପ୍ରାଣୀମାନେ ରହିଛନ୍ତି, ଏମାନଙ୍କୁ ମଣିଷ କେମିତି ତାର ଅର୍ଥ ରୋଜଗାର କରିବାରେ ଲଗେଇଥାଏ, ତାହା ଆମେ ଲେଖିବା। ଯେପରି ମାଛକୁ କେମିତି ରୋଜଗାର କରିବାରେ ଲଗେଇଥାଏ? ପୋଖରୀରେ ମାଛ ଚାଷ କରି ବା ମାଛକୁ ବିକ୍ରି କରି ମନୁଷ୍ୟ ଅର୍ଥ ରୋଜଗାର କରେ। ସେହିପରି କୁକୁର ଶାବକକୁ ବିକ୍ରି କରି ଅର୍ଥ ରୋଜଗାର କରିଥାଏ। ହାତୀର ଦାନ୍ତ ବିକ୍ରି କରି ଅର୍ଥ ରୋଜଗାର କରେ। ମାଙ୍କଡ଼ ଦେଖିବ, ଗାଁ ଗଣ୍ଡା ମାନଙ୍କରେ ଜଣେ ଥାଏ, ଜଣେ ଲୋକ ମାଙ୍କଡ଼କୁ ନେଇ ବିଭିନ୍ନ ପ୍ରକାର ଖେଳ ଦେଖାଇ ଅର୍ଥ ରୋଜଗାର କରିଥାଏ। ଓଟକୁ କେମିତି ରୋଜଗାରର ପନ୍ଥା ରହିଛି? ଲୋକ ବା ପିଲାମାନଙ୍କୁ ଓଟ ଉପରେ ବସାଇ ଯେଉଁ ଓଟର ଯେଉଁ ମାଲିକ ଥାଏ, ସେ ପଇସା ରୋଜଗାର କରେ। ମହୁମାଛିଙ୍କର ମହୁକୁ ବିକ୍ରି କରି ମଧ୍ୟ ସେ ଅର୍ଥ ରୋଜଗାର କରିଥାଏ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ମୂଷା ମଧ୍ୟରୁ ଠିକ୍ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର ଏବଂ ଏହାକୁ ଆଧାର କରି ନିମ୍ନରେ ଦିଆଯାଇଥିବା ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖ। ଯେମିତି ଦେଖ, ହରିଣ, ବାଘ, ପ୍ରାଣୀ, ଉଦ୍ଭିଦ। ହରିଣ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବେ ଡେସ୍ ଉପରେ ନିର୍ଭରଶୀଳ। ହରିଣ ଗୋଟେ ତୃଣଭୋଜୀ ପ୍ରାଣୀ, ତ ସେ ଉଦ୍ଭିଦ ବା ଉଦ୍ଭିଦଜାତ ଉପରେ ଖାଦ୍ୟ ଉପରେ ନିର୍ଭର କରିଥାଏ। ହରିଣ ନ ରହିଲେ ଡେସ୍ ଖାଇବାକୁ ପାଇବ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବ ନାହିଁ, କାରଣ ବାଘ ହରିଣକୁ ଖାଇଥାଏ। ସେହିପରି ଦେଖ ରହିଛି, ଜଙ୍ଗଲରେ ଡେସ୍ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ। ଜଙ୍ଗଲରେ ଯଦି ହରିଣ ସଂଖ୍ୟା ବଢ଼ିଯିବ, ତାହେଲେ ଗଛ ସଂଖ୍ୟା କମିଯିବ। ପିଲାମାନେ, ବର୍ତ୍ତମାନ ତୁମେ ଚିନ୍ତା କରି କୁହ ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ଜଙ୍ଗଲ ଧ୍ୱଂସ ହୋଇଯିବ କି? ଯଦି ହଁ, ନିଜ ଉତ୍ତରର ଯଥାର୍ଥତା ଚାରୋଟି ବାକ୍ୟରେ ପ୍ରକାଶ କର। ତ ଏଇଠି ଦେଖ, ତମେ ଲେଖିପାରିବ କି ଜଙ୍ଗଲରେ ଯଦି ବାଘ ସଂଖ୍ୟା କମିଗଲେ ନିଶ୍ଚୟ ଜଙ୍ଗଲ ଧ୍ୱଂସ ହେଇଯିବ। କାହିଁକି ନା ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ଜଙ୍ଗଲର ଗଛପତ୍ର ଖାଇ ଏହାକୁ ନଷ୍ଟ କରିଦେବ। ତାପରେ ବାଘ ନ ରହିଲେ ବାଘ ଯେଉଁ ଅନ୍ୟ ଯେଉଁ ଜିରାଫ ହେଲା ଯେମିତି, ତାକୁ ମଧ୍ୟ ଖାଇଥାଏ। ସେଇଭଳିଆ ସେ ପ୍ରାଣୀମାନଙ୍କର ସଂଖ୍ୟା ବଢ଼ିଯିବ ଏବଂ ସେମାନେ ଗଛ ଉପରେ ନିର୍ଭର କରିଥାନ୍ତି, ସେମାନେ ଗଛ ଖାଇ ଜଙ୍ଗଲ ନଷ୍ଟ କରିଦେବେ। ତ ଏଇଭଳିଆ ତମେ ଚାରୋଟି ବାକ୍ୟ ଲେଖିପାରିବ।